ଆସିଲା ସମ୍ଭାବ୍ୟ ବାତ୍ୟାର ନୂଆ ପାଥ୍। ଆନ୍ଧ୍ରରେ କାକିନାଡା ନିକଟରେ 28 ତାରିଖରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଓଡ଼ିଶାରେ 28 ଓ 29ରେ ରହିବ ପ୍ରଭାବ। ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଲୋକଙ୍କୁ ବିଚଳିତ ନ ହେବାକୁ ଅପିଲ। ଯାତ୍ରୀବାହୀ ବସ୍କୁ ଗୋଡ଼ାଇଲା ଦନ୍ତା। ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ ଗୋଠଛଡ଼ା ଦନ୍ତାର ଉତ୍ପାତ। ଲୋକ ଘଉଡ଼ାଇବାରୁ ଜଙ୍ଗଲକୁ ପଳାଇଲା। ସେପଟେ ଅନୁଗୁଳ ବଅଁରପାଳରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ଶୌଚ ପାଇଁ ଯିବାବେଳେ ଦଳିଦେଲା ହାତୀ। ସାମ୍ନାକୁ ଆସିଲା ପୀତବାସ ପଣ୍ଡାଙ୍କୁ ଗୁଳି କରିଥିବା ସାର୍ପ ସୁଟର କୁରପତି ଭୂଇଁଆର ଫଟୋ। ଧରିବା ପାଇଁ ତନାଘନା ତଦନ୍ତ ଚଳାଇଛି ପୋଲିସ। ଗିରଫ ଅନ୍ୟତମ ଅଭିଯୁକ୍ତ ଶିବଶଙ୍କର ଦାସ କେଉଁ ଜେଲକୁ ଯିବେ, ଆଜି ଶୁଣାଣି କରିବେ କୋର୍ଟ। ମାମଲାରେ ଏଯାଏଁ ଗିରଫ ହେଲେଣି 13 ଅଭିଯୁକ୍ତ।